2016-17ରେ ଓଡ଼ିଶାକୁ ପୂର୍ବ ବର୍ଷ ଅପେକ୍ଷା 25% କମ୍ କିରୋସିନ ମିଳିଥିବା ପ୍ରତିବାଦରେ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳ ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ବିଜେଡି ଆଜିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହ ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରରେ 3 ଦିନ ବିକ୍ଷୋଭ ପ୍ରଦର୍ଶନ କରିବ। ଆଜି ଦିନ 11ଟା ବେଳେ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଏକ ବାଇକ୍ ରାଲି ବାହାରି ରାଜଭବନ ଅଭିମୁଖେ ଯାତ୍ରା କରିଥିଲା। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବାହାରି ବହୁ ସଂଖ୍ୟକ ବିଜେଡି ବିଧାୟକଙ୍କ ସହିତ ବିଜେଡିର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ରାଜଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ଏକ ଦାବି ପତ୍ର ପ୍ରଦାନ କରିଥିଲେ। ତେବେ ବିଜେଡିର ଏହି ବାଇକ୍ ଶୋଭାଯାତ୍ରାକୁ ପ୍ରତିବାଦ କରିଛନ୍ତି ବିଜେପିର ଉପସଭାପତି ସମୀର ମହାନ୍ତି।
କଳାବଜାରୀ ଧରା ପଡ଼ିଯାଇଛି। ଆଉ ରାଜ୍ୟରେ ଯେଉଁଭଳି ଭାବରେ କିରୋସିନର ବ୍ୟାପକ କଳାବଜାରୀ ହେଉଛି, ତାର ଯେଉଁ ସିଂହଭାଗ ଅର୍ଥ ଯୋଗାଣ ମନ୍ତ୍ରୀଙ୍କ ପକେଟକୁ ଯାଇଛି ବୋଲି ଆମେ ଅଭିଯୋଗ କରୁଛୁ, ତାହା ଆଜି ସତ୍ୟରେ ପ୍ରମାଣିତ ହେଇଛି। ତାଙ୍କର ଯେଉଁଭଳି ଭାବରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସେ ସ୍ପଷ୍ଟ ହେଇଯାଉଛି। ପ୍ରକୃତ ପକ୍ଷେ ଯଦି ଆମେ କିରୋସିନର ବଣ୍ଟନ ପ୍ରକ୍ରିୟାକୁ ଦେଖିବା, 1980 ମସିହାରୁ ଡିଲର ସିଲେକ୍ସନ ବୋର୍ଡ଼ ମାଧ୍ୟମରେ ତେଲ କମ୍ପାନୀମାନେ ଆଲଟମେଣ୍ଟ କରିଛନ୍ତି, ଡିଲର ନିଯୁକ୍ତି କରିଛନ୍ତି। ସେ ନିଯୁକ୍ତି ବର୍ତ୍ତମାନ ମଧ୍ୟ ପ୍ରକ୍ରିୟାରେ ଅଛି। ଦ୍ୱିତୀୟତଃ, ଯେଉଁ ସବ୍ ହୋଲସେଲର ରାଜ୍ୟ ସରକାର ନିଯୁକ୍ତି କରିଥିଲେ, ତାହା ହାଇକୋର୍ଟ ମାଧ୍ୟମରେ ବନ୍ଦ ହେଇଛି। କିନ୍ତୁ ଯେଉଁ ପିଡିଏସ୍ର ଯେଉଁ ବଣ୍ଟନ ପ୍ରକ୍ରିୟା ଅଛି, ସେଥିରେ ଏଜେଣ୍ଟମାନଙ୍କୁ ଆପଏଣ୍ଟମେଣ୍ଟ ଅଧିକାର କାହାର? ଟିଏଲସି ବିଏଲସିର। ଟିଏଲସି ବିଏଲସି ରାଜ୍ୟ ସରକାର କରନ୍ତି। ତାଙ୍କ ଇଚ୍ଛା ମୁତାବକ ଗଣମାଧ୍ୟମରେ ଅନେକ ସମୟରେ ପ୍ରକାଶ ପାଏ କଳାବଜାରୀ, କେମିତି କିରୋସିନ ଧରାଯାଏ। ତାଙ୍କୁ କ୍ୟାନସଲେସନ୍ କରିବା, ଆପଏଣ୍ଟମେଣ୍ଟ କରିବା, ଚେଞ୍ଜ କରିବା, ପୁନଃନିଯୁକ୍ତି କରିବା, ଏ ସମ୍ପୂର୍ଣ୍ଣ ଦାୟିତ୍ୱ ଜିଲ୍ଲା ପ୍ରଶାସନର ଆଉ ରାଜ୍ୟ ଯୋଗାଣ ବିଭାଗର।
Bureau report, metro TV.